ନମସ୍କାର। ଆଜିର ଜେଏସ୍ପି ସାକ୍ଷାତକାରରେ ଅଛନ୍ତି ଆମର ବରିଷ୍ଠ ଯାତ୍ରା ଅନୁଷ୍ଠାନ ଯାତ୍ରା ଗାଁର ସେଇ କୋରିଓଗ୍ରାଫର ମହେଶ କୁମାର ପାଢ଼ୀ ସାର୍। ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ।
ନମସ୍କାର, ଯାତ୍ରା ସଂସ୍କୃତି ପରିଷଦକୁ ମୁଁ ବି ସ୍ୱାଗତ ଜଣାଉଛି, ଧନ୍ୟବାଦ।
ମହେଶ ବାବୁ, ଚଳିତ ବର୍ଷ ଆପଣ ଏକ ନୂଆ ପ୍ଲାଟଫର୍ମରେ, ନୂଆ ଗେଟଅପ୍ରେ ପ୍ଲେ କରିଛନ୍ତି ଜଣେ କୋରିଓଗ୍ରାଫର ହିସାବରେ। ଚଳିତ ବର୍ଷ ଆପଣ ଯାତ୍ରା ଗାଁରେ ଯେଉଁ କୋରିଓଗ୍ରାଫିଂର ଦାୟିତ୍ୱ ନେଇଛନ୍ତି, ସେଇ ବିଷୟରେ ପ୍ରଥମେ ଦର୍ଶକମାନଙ୍କୁ ବାର୍ତ୍ତା।
ନିଶ୍ଚିତ ଭାବେ ଗୋଟେ ଯାତ୍ରା ଦୁନିଆ, ଗୋଟେ ଜଲିଉଡ଼ ଇଣ୍ଡଷ୍ଟ୍ରି କହନ୍ତି, ସବୁଠାରୁ ସୁନାମଧନ୍ୟ ଗୋଟେ ଯାତ୍ରା ଅନୁଷ୍ଠାନ ଏ କ୍ଲାସ୍, ଯେଉଁଟାକି ଯାତ୍ରା ଜୁଏଲ ମନୋଜ ନାୟକ ଗୋଟେ ନୂତନ ପରିକଳ୍ପନା, ଗୋଟେ ୟଙ୍ଗ ଟିମ୍କୁ ନେଇକି ଗୋଟେ ଭାବନାରେ ଯେହେତୁ ମୋତେ ଆଣିଛନ୍ତି, ଗୋଟେ ନୂଆ କିଛି ଥିଙ୍କିଂ ନେଇକି ଗୋଟେ ଯୁବ ପ୍ରତିଭାକୁ ଆଣିଛନ୍ତି ଆଗକୁ, ଯେଉଁମାନେ କି ନ୍ୟୁ ଫର୍ମାଟ୍ର ଡ୍ୟାନ୍ସ ପାର୍ଟ ଦେଖିପାରିବେ। ଯାତ୍ରା ଜଗତରେ ହଜାର କୋରିଓଗ୍ରାଫର ବାହାରିଲେଣି, କିନ୍ତୁ ଗୋଟେ କଥା ହେଲା, ୟଙ୍ଗ ମାସ୍କୁ ଯଦି ଆଗକୁ ଗୋଟେ ୟଙ୍ଗ ଜେନେରେସନ୍, ୟଙ୍ଗ ଡ୍ୟାନ୍ସ ଷ୍ଟାଇଲକୁ ଯଦି ଟିକେ ପ୍ରେଜେଣ୍ଟେସନ୍ କରିବା ପାଇଁ ମନୋଜ ନାୟକ ଚିନ୍ତାଧାରା, ଗୋଟେ ନୂଆ ଚିନ୍ତାଧାରା ସଂକଳ୍ପ, ଯେମିତି ଯାତ୍ରା ଜଗତ ଦେଖିବ ଶିଖିବ ମୌଳିକତାର ଅ ଆ, ସେମିତି ଆମର ବି ଗୋଟେ ମୋଟୋ ଅଛି ଯେ ଯାତ୍ରା ଜଗତ ଦେଖିବ ଡ୍ୟାନ୍ସର ABCD, ଶିଖିବ ବି ABCD। ତ ଆମେ ଡ୍ୟାନ୍ସ ପାଟର୍ନ ଉପରେ ବେଶୀ ଗୁରୁତ୍ୱପୂର୍ଣ୍ଣ ଦେଉଛୁ, ଯୋଉଟା ମନୋଜ ନାୟକ ମୋତେ ଯୋଉଟା କହିଥିଲେ, ଆମେ କଥାରେ ନାହିଁ ତାଙ୍କର, ଆମେ ଯାତ୍ରା ଦେଖିବାକୁ ଆସିନି, ଯାତ୍ରା କରିବାକୁ ଆସିଛେ। ଯାତ୍ରା ଲୋକ ଦେଖନ୍ତୁ ଆଉ ଯାତ୍ରା ଡ୍ୟାନ୍ସ ଦେଖନ୍ତୁ। ଡ୍ୟାନ୍ସ ତ ନୁହଁ, କହିବାକୁ ଗଲେ ଏବେ DID pattern ତାକୁ ଦେଖନ୍ତୁ, ଡ୍ୟାନ୍ସ ଉପରେ ଫର୍ମାଟ୍, ଆଉ କୌଣସି।
ଚଳିତ ବର୍ଷ ଆପଣଙ୍କର ଯାତ୍ରା ଗାଁରେ ଯେଉଁ କୋରିଓଗ୍ରାଫିଂ କରିଛନ୍ତି, କିଛି ନୂଆ ନୂଆ ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ ପାଇଁ କିଛି ନୂଆ ନୂଆ କୌଶଳ ଆପଣ କରିଥିବେ ନିହାତି, ସେଇ ବିଷୟରେ କିଛି ଦର୍ଶକମାନଙ୍କୁ ବାର୍ତ୍ତା।
ବେସିକ୍ ପ୍ଲାଟଫର୍ମ ହେଲା ଯେ ଯାତ୍ରା ଏଇ ଜଗତରେ ମୋ ପୂର୍ବରୁ ଯିଏ ଥିଲେ କୋରିଓଗ୍ରାଫର, ତାଙ୍କର ଅଭିଜ୍ଞତା ଥିଲା। ତାପରେ ଗୋଟେ ସଂକଳ୍ପ ନେଇକି ଗୋଟେ ଯାତ୍ରା ଅନୁଷ୍ଠାନକୁ ଆସିକି ଗୋଟେ ନୂଆ ଦିଗ୍ଦର୍ଶନ ଦେବା ଗୋଟେ ମୋ ପ୍ରଥମେ ମଧ୍ୟ ଚ୍ୟାଲେଞ୍ଜ ଥିଲା। ଆମେ ଗୁରୁତ୍ୱପୂର୍ଣ୍ଣ ଦେଇଥିଲୁ ଯେ ପ୍ରକୃତରେ ଯାତ୍ରା ଗାଁରେ କେଉଁ ପାଟ ଲୋକମାନେ କ'ଣ ଚାହୁଁଛନ୍ତି, କେଉଁ ପ୍ଲାଟଫର୍ମ ଚାହୁଁଛନ୍ତି। ପର୍ଟିକୁଲାର ବେସିକ୍ରେ ଯେଉଁଟା ଲୋକମାନଙ୍କର ଜଜମେଣ୍ଟ କଲି କିମ୍ବା ଯାହା ବି ଭାବୁଛି, ଗୋଟେ ନୂଆ ଦିଗ୍ଦର୍ଶନ ଦେଇଛନ୍ତି, ଗୋଟେ ନୂଆ ପ୍ଲାଟଫର୍ମ ଡ୍ୟାନ୍ସ ପାଟର୍ନ। ଆମେ ବେଶୀ ଡ୍ୟାନ୍ସ ପାଟର୍ନକୁ ଗୁରୁତ୍ୱ ଦେଉଛୁ। ଯେତେ କହିବାକୁ ପଡ଼ିବନି, ଅବଶ୍ୟ ଡିମାଣ୍ଡ ଅନୁସାରେ ଯେଉଁ ଭଳିଆ ଗୀତ ଦିଆ ହେଇପାରିବ, ନ୍ୟୁ ଫର୍ମାଟକୁ ଦେଉଛୁ। ଓଲ୍ଡ କିଛି ଆମେ କପି କରୁନାହୁଁ କି କହିପାରିବୁନି। ଗୋଟେ କଥା ହେଲା, ଆପଣ ବି ନିଜେ ଆଜି ଦେଖିଥିବେ ଯେ ଆମର ପ୍ରକୃତ ଯେଉଁ ଡ୍ୟାନ୍ସ ବି ଦିଆହେଇଛି, ଷ୍ଟଣ୍ଟ ଦିଆ ହଉ କି ଇଏ ଦିଆ ହଉ, କିନ୍ତୁ ପ୍ରକୃତରେ ବେସିକ୍ ଆମେ ଗୁରୁତ୍ୱ ଦେଇଛୁ କୋଉଥିରେ ନା ଡ୍ୟାନ୍ସ। ଷ୍ଟେପ୍ରେ କମି ନାହିଁ। ନ୍ୟୁ ଫର୍ମାଟ୍, ନ୍ୟୁ ଷ୍ଟାଇଲ୍, ଯେଉଁମାନେ ପଛ ଧାଡ଼ିରେ ଡ୍ୟାନ୍ସର ନାଚୁଥିଲେ ସେମାନଙ୍କୁ ଆଗ ଧାଡ଼ିକୁ ଆଣିକି ନୂଆ ଫର୍ମାଟ୍ରେ କରିବା, ସେଇଟା ଆମ ପାଇଁ ଚ୍ୟାଲେଞ୍ଜ ଥିଲା। କାହିଁକିନା ପୂର୍ବରୁ ଯେଉଁମାନେ ଥିଲେ ସେମାନେ ଗୋଟେ କଥା କ'ଣ କି ଯେ ପୁରୁଣା ହେଇସାରିଲା ପରେ ଗୋଟେ ତାଙ୍କ ଭିତରେ ଗୋଟେ ଅଭିଜ୍ଞତା ଲୁଚିଯାଏ। ବଟ୍ ଆପଣଙ୍କ ଯେଉଁ ଭଳିଆ ଦିଗ୍ଦର୍ଶନ ଅଛି, କ'ଣ ଯାତ୍ରା ସଂସ୍କୃତି ଉନ୍ନୟନ ପରିଷଦ ଯେମିତିକି ପଛ ଲୁଚି ଯାଇଥିବା କଳାକାରକୁ ଆଗକୁ ଆଣିବାକୁ, ସେମିତି ଆମର ଗୋଟେ ନୂଆ ପ୍ରତିଷ୍ଠା ଅଛି ସେ ଯାତ୍ରା ଗାଁ ଯେଉଁମାନେ ପଛ ଥିଲେ, ବ୍ୟାକଗ୍ରାଉଣ୍ଡ ଡାନ୍ସର, ଯେଉଁମାନେ କି କେବଳ ଦେଖିଥିବେ ଫୁଲକୁଣ୍ଡ ହେଇକି ଠିଆ ହେବା କିମ୍ବା ବସିଯିବା, ଯେଉଁମାନେ କି ଲୁଚି ଯାଉଥିଲେ, ସେଇମାନଙ୍କୁ ଏଥର ଆମେ ଆଗ ଫର୍ମାଟକୁ ଆଣିଛୁ। ସେଇଟା ଆମର ପ୍ରଥମ ମୋଟିଭ ଥିଲା। ଆଉ ଯାତ୍ରା ଜଗତକୁ ନୂଆ କିଛି ଡ୍ୟାନ୍ସ ପାଟର୍ନ ଦେବା, ଯେଉଁଥିରେ କି ସବୁଠାରୁ ଅଲଗା ପ୍ରକାର ଗୋଟେ ପ୍ରତିଷ୍ଠା। କ'ଣ କି ସମସ୍ତେ କହିବେ ଷ୍ଟଣ୍ଟ କରିଦେଲା, ଇଏ ଉଡ଼େଇ ଦେଲା, ସିଏ ବୁଲେଇ ଦେଲା, ଫୋପାଡ଼ି ଦେଲା, ତା ଉପରେ ତ ଆମେ ଗୁରୁତ୍ୱପୂର୍ଣ୍ଣ ଦେବା ନାହିଁ। କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦେବା ଏଇଆ ଯେ ଲୋକ ଡ୍ୟାନ୍ସ ଦେଖନ୍ତୁ, ରିଏଲ୍ ଡ୍ୟାନ୍ସ, ଡ୍ୟାନ୍ସ ରେକର୍ଡ ନୁହଁ, ରିଏଲ୍ ଡ୍ୟାନ୍ସ, ଏଇଟା ଆମର ଗୁରୁତ୍ୱପୂର୍ଣ୍ଣ।
ଯାତ୍ରା ଜଗତରେ ବର୍ତ୍ତମାନ ଯେ କି ଜଲିଉଡ ଇଣ୍ଡଷ୍ଟ୍ରିଜ କିମ୍ବା ଦର୍ଶକମାନଙ୍କ ଗହଣରେ ଗୋଟିଏ ଚର୍ଚ୍ଚା, ଆପଣ ଜଣେ କଂଗ୍ରେସର ଜଣେ ସଭାପତି କେନ୍ଦ୍ରାପଡ଼ାର ଥାଇ ରାଜନେତାରୁ କେମିତି କଳା କ୍ଷେତ୍ରକୁ ଆସିଲେ, ସେଇ ବିଷୟରେ କିଛି।
ଗୋଟେ କଥା ହେଲା ଯେ ଯିଏ ରାଜନୀତି କରି ଶିଖିଛି, ସେ କଳାନୀତି ବି ନିଶ୍ଚିତ କରିପାରିବ, ତାପରେ କିଛି ଅନୁଚିନ୍ତା ନାହିଁ। କିନ୍ତୁ ଗୋଟିଏ ଦିଗ୍ଦର୍ଶନ ହେଲା ଯେ ଆମେ ଯେତିକି ରାଜନୀତିରେ ଯେତିକି ପରିଚିତ ନୁହଁ ଗୋଟେ ଜିଲ୍ଲା ପ୍ରତି, କିନ୍ତୁ ସେତିକି ଜିଲ୍ଲା ଯଦି ଆମେ ଲୋକଙ୍କୁ ସେଥିରେ ବି ସେବା କରିପାରୁଛେ, ତ କଳା ବଦଳରେ ଆମେ ତାଙ୍କର ମନୋରଞ୍ଜନ ବି ନିଶ୍ଚିତ କରିପାରିବା। ଦେଖନ୍ତୁ, ରାଜନୀତି ହଉ କି ମୁଁ ଗୋଟେ ଜିଲ୍ଲା ସଭାପତି ହୁଏ, ସେଟା ତ ପର କଥା। ତା ପୂର୍ବରୁ ମୁଁ ଗୋଟେ ଜଣେ କଳାକାର। କଳାକାର ହେଲେ ବି ଗୋଟେ କଥା ହେଲା, ଆପଣ ଯେଉଁ ଫର୍ମାଟ୍ରେ ହୁଅନ୍ତୁ, ଦେଖନ୍ତୁ, ଡକ୍ଟର ଗିରିଧର ଗମାଙ୍ଗ ନିଶ୍ଚିନ୍ତ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ନୋ ଡାଉଟ୍। ଫିର୍ ବି ସେ ଜଣେ ଭଲ କଳାକାର ମଧ୍ୟ, ତବଲା ବି ଭଲ ବଜାନ୍ତି, ଆପଣ ଜାଣିପାରୁଥିବେ। ତାଙ୍କ ଭିତରେ ବି ସେ କଳାର ପ୍ରତିଭା ଅଛି, ସେ ବି ନିଜେ ଅଛନ୍ତି। ଏମିତି ବି ଆପଣ ନିଜେ ବି ଦେଖୁଥିବେ, କଳାକାର ଦୁନିଆ ବି ରାଜନୀତି ଓହ୍ଲେଇଲେଣି। ସିଏ ପ୍ରେମାନନ୍ଦ ହୁଅନ୍ତୁ କି ମହେଶ୍ୱତା ମ୍ୟାଡ଼ାମ ହୁଅନ୍ତୁ କି ମିହିର ଦାସ ହୁଅନ୍ତୁ, ଏମିତି ବହୁତ କଳାକାର। ରାଜନୀତିରୁ ତାହେଲେ କଳାକୁ ଆସିବାକୁ କିଛି ତ କ୍ଷତି ନାହିଁ। ମୁଁ ଭାବୁଛି କଳାକୁ ମୁଁ ଆଉ ରୋକିପାରିବିନି।
ଯାତ୍ରା ସଂସ୍କୃତି ଉନ୍ନୟନ ପରିଷଦ ପ୍ରତ୍ୟେକ କଳାକାରମାନଙ୍କର ସାକ୍ଷାତ କରିବା କିମ୍ବା ପରିଚୟ ସୃଷ୍ଟି କରିବା ଦର୍ଶକମାନଙ୍କ ଗହଣରେ ତାର କାର୍ଯ୍ୟ ଜାରି ରଖିଛି, ସେଇ ବିଷୟରେ ଆପଣ କେତେ ଶ୍ରେୟ ଦିଅନ୍ତି?
ଯାତ୍ରା ସଂସ୍କୃତି ପରିଷଦ ଗୋଟେ ଏମିତି ଗୋଟେ ସଂସ୍ଥା ଯେ ମୁଁ ଦେଖୁଛି ଯେ ସାରା ଓଡ଼ିଶାରେ ଗୋଟିଏ ଗଣମାଧ୍ୟମ ଭିତରେ ଜଲିଉଡ଼ ହଉ, ଯେମିତି ଆମର ବଲିଉଡ଼ ଅଛି, ଯେମିତି NNS କି ଆମର ହଲିଉଡ଼ ଅଛି, କ'ଣ JB, ସେମିତି ଯାତ୍ରା ଜଲିଉଡ ଇଣ୍ଡଷ୍ଟ୍ରି, ଗୋଟେ ଯାତ୍ରା ସଂସ୍କୃତି ଉନ୍ନୟନ ପରିଷଦ ଗୋଟେ ଏମିତି ପ୍ଲାଟଫର୍ମ ନିଆଯାଇଛି ଯେ କି 3 ନମ୍ବର ପ୍ଲାଟଫର୍ମ ନିଆଯାଇଛି। ଜଲିଉଡ ଇଣ୍ଡଷ୍ଟ୍ରି ଗୋଟେ ପରିଚୟ ସୃଷ୍ଟି କରିଛି ଏମିତି ଗୋଟେ ଗଣମାଧ୍ୟମ ହିସାବରେ। କଳାକାରମାନଙ୍କୁ କେବଳ ଆଗକୁ ଆଣୁନି, ଗୋଟେ ଯୁବପିଢ଼ିକୁ ଗୋଟେ ଦିଗ୍ଦର୍ଶନ ଦେଉଛି, ନୂଆ ଫର୍ମାଟରେ ଆଗକୁ ଆଣିଛି, ତା ପାଇଁ ଗୋଟେ ଭଲ ପ୍ରୟାସ। ରଞ୍ଜନ ବାବୁଙ୍କର ବି ଭଲ ପ୍ରୟାସ ଗୋଟେ ଆଗକୁ ଆସିଛନ୍ତି, ଆପଣଙ୍କର ବି ଭଲ ପ୍ରୟାସ, ଆପଣଙ୍କ ଟୋଟାଲ ଟିମ୍କୁ ଗୋଟେ ନୂଆ ଫର୍ମାଟ, ଗୋଟେ ୟଙ୍ଗ ଜେନେରେସନ୍ ଆଉ ଗୋଟେ ୟଙ୍ଗ ମାସକୁ ଆପଣ ଆଣୁଛନ୍ତି ସାମ୍ନାକୁ କଳାକାରମାନଙ୍କୁ, ସେତିକି ମୋ ପାଇଁ ବଡ଼ କଥା, ଆମ ପାଇଁ ବଡ଼ କଥା, କଳାକାରମାନଙ୍କ ପାଇଁ ବଡ଼ କଥା।
ଶେଷରେ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଶେଷ ପ୍ରଶ୍ନ, ଦିଗ୍ଦର୍ଶନ ଦେଖାଇବା ପାଇଁ ନୂଆ ନୂଆ କିମ୍ବା ଆସୁଥିବା ଯୁବପିଢ଼ିର ସେଇ ଡ୍ୟାନ୍ସର ପିଲାମାନଙ୍କୁ ଏମ୍ବ ଆପଣଙ୍କର ଡ୍ୟାନ୍ସକୁ ପ୍ରଶଂସା କରୁଥିବା ସେଇ ଦର୍ଶକମାନଙ୍କୁ ଶେଷରେ ବାର୍ତ୍ତା କଣ ଦେବେ?
ଗୋଟିଏ ବାର୍ତ୍ତା, ଆମେ କେତେ ବର୍ଷ କାମ କରୁଛୁ ସେଟା ବଡ଼ କଥା ନୁହଁ। 15 ବର୍ଷ କାମ କରୁଛୁ, 16 ବର୍ଷ କାମ କରୁଛୁ, କୋଉଟା ବଡ଼ କଥା ନୁହଁ। ଯୋଉ ବର୍ଷ ଆମେ ପ୍ରଥମେ ପାଦ ଦଉଛେ ଗୋଟେ ନୂଆ ଅନୁଷ୍ଠାନରେ, ସେଟାକୁ କେମିତି ଗଢ଼ି ତୋଳିବା, ତା ମନ ଭିତରେ ଆମେ କିଛି ନୂଆ କରିବା ପ୍ରଚେଷ୍ଟା କରିବା। ଶିଖିବାର ଅନ୍ତ ନାହିଁ କି ଅନ୍ୟଠାରୁ ଶିଖିବା ବି ସରେ ନାହିଁ। ଜୀବନରେ ଶିକ୍ଷାଟା ରଖନ୍ତୁ। ଆଉ ଗୋଟେ କଥା ହେଲା, ବଡ଼ମାନଙ୍କୁ, ଗୁରୁଜନମାନଙ୍କୁ ସମ୍ମାନ ଦେଇ ଆଗକୁ କେମିତି ବଢ଼ିବ। ଗୋଟେ ଅନୁଷ୍ଠାନ, ଗୋଟେ ମାଲିକ ପ୍ରତି ଆଉ ସେତିକି ଗୋଟେ ଗୁରୁ ପ୍ରତି ସେତିକି ଯତ୍ନଶୀଳ ହେବା ଦରକାର। ଗୋଟେ ଅନୁଷ୍ଠାନକୁ ସେତିକି ଭଲ ପାଇବା ଦରକାର ଯେତିକି ବାପା ମାଆଙ୍କୁ ଭଲ ପାଉଛନ୍ତି, କାହିଁକିନା ଏଇଟା ଗୋଟେ ପଶୁଛି, ସେଇମାନଙ୍କ ଉପରେ ବେଶୀ ଗୁରୁତ୍ୱପୂର୍ଣ୍ଣ ଦେବା ଉଚିତ।
ଆଜିର ସାକ୍ଷାତକାରରେ ଥିଲେ ଯାତ୍ରା ଗାଁର ସେଇ ଚର୍ଚ୍ଚିତ କୋରିଓଗ୍ରାଫର ତଥା ରାଜନୀତିରୁ କଳା କ୍ଷେତ୍ରକୁ ଆସିଥିବା ସେଇ କୋରିଓଗ୍ରାଫର ମହେଶ କୁମାର ପାଢ଼ୀ। ଆପଣ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।